ଆପଣ ଯଦି କେତେବେଳେ ଦାସିଆ ପୀଠ ଆସିବାକୁ ଚାହୁଁଛନ୍ତି, ଏଇଟା NH 316 ଉପରେ ଅଛି। ଆକ୍ଚୁଆଲି ପୁରୀରୁ 27 28, I mean 33 35 kilometre ପଡ଼ିବ। ତ ସେମ୍ ରାସ୍ତା, ସେମ୍ ରୋଡ଼ ଭୁବନେଶ୍ୱରଠୁ ଆସିବା ବେଳେ ମାନେ 35, 32 କି 36 ପଡ଼ିବ ଆମର। ତ ସେଇଠୁ ଫେରେ ଗାଁ ଭିତରକୁ 2 କିଲୋମିଟର ଆପଣଙ୍କୁ ଆଗକୁ ଆସିଲେ ଦାସିଆ ପୀଠ ପଡ଼ିଯିବ। ୟା ଭିତରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳିବ। ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦାସିଆ ମହାତ୍ମାଙ୍କୁ ବି ଦର୍ଶନ କରିବେ, ତାଙ୍କର ଯେଉଁ ଗାଦି ଅଛି ସେଇଟାକୁ ବି ଦେଖିବେ। ସେଠି ମାନେ ଯେଉଁ ପଞ୍ଚାମୃତ ତୁଳସୀ ତାକୁ ପାଇବେ, ଭୋଗ ପାଇବେ, ଦୀପ ଜାଳିବେ, ଆଉ ବହୁତ ମନକୁ ଶାନ୍ତି ଲାଗିବ। ଆସିବେ, ନିଶ୍ଚିନ୍ତ ଆସିବେ ଏଠିକି, ଏଠି ମସ୍ତ ଲାଗିବ। ଏଇଟା ହେଉଛି ଭକ୍ତ ଦାସିଆ ପୀଠ, I mean ଦାସିଆ ମଠ। ଭିତରକୁ ଯିବା ବର୍ତ୍ତମାନ ପାଇଁ ଚପଲ କାଢ଼ିକି ସୁ ଚଳିବ ଭିତରକୁ। ଫାର୍ଷ୍ଟ ଟାଇମ୍ ଆସୁଛି ଭକ୍ତ ଦାସିଆ ପୀଠ ପର୍ଯ୍ୟଟନ। ଦେବୀ ପ୍ରସାଦ ମିଶ୍ର ଶିଳାନ୍ୟାସ କରିଥିଲେ। ଗୋଟେ ମା ବିମଳାଙ୍କ ମନ୍ଦିର ଏଇଟା। ମା ବିମଳାଙ୍କ ମନ୍ଦିର ବର୍ତ୍ତମାନ ପାଇଁ ପହଡ଼ ପଡ଼ିଯାଇଛି। ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିର, ସେଇଟା ବି ପହଡ଼ ପଡ଼ିଯାଇଛି। ଆଗକୁ ଯିବା, ଦେଖିବା କ'ଣ ପଡ଼ୁଛି, କ'ଣ କ'ଣ ଆକ୍ଚୁଆଲି ଏଠି ଅଛି, ଟିକେ ନାକୁ ଦେଖିବା। ବରାହ କୁକୁରମାନଙ୍କୁ ମୋର ବହୁତ ଭୟ, ଶଳା ଗୋଡ଼େଇ ହୋଇଛନ୍ତି ନା। ମହାପ୍ରଭୁ ଭକ୍ତ ଦାସିଆ ଜଗନ୍ନାଥଙ୍କୁ ଦେଇ ଦେଇଥିଲେ, ଜଗନ୍ନାଥ ତାଙ୍କ ହାତରୁ ନଡ଼ିଆ ନେଇଯାଇଥିଲେ। ଶ୍ରୀ ରାଧାମୋହନ ମଠ। ମାଲୋ ମଠ ଦେଖନ୍ତୁ, ମଠ ଭିତରେ ସବୁ କେମିତି ହେଇଛି। ପଞ୍ଚସଖାଙ୍କ ଦ୍ୱାରା ଦାସିଆଙ୍କର ଭକ୍ତି ପରୀକ୍ଷା। ଶ୍ରୀ ଚୈତନ୍ୟଙ୍କ ଉଦଣ୍ଡ ନୃତ୍ୟରେ କ୍ଷୋଭ ହୋଇ ତାଙ୍କର ଗୋବର ଲେଣ୍ଡୁଆ ଫୋପଡ଼ା। ଏ ପେଣ୍ଟିଂଟା ଦେଖିବା। ଏ ପଛପଟେ ଗୋଟେ ବଡ଼ ପୁଷ୍କରଣୀଟେ ଅଛି। ଏଇଟା ହେଉଛି ଭକ୍ତ ଦାସିଆ ବାଉରୀଙ୍କ ପୀଠ।
ପବିତ୍ର ଗୁରୁ ପୂର୍ଣ୍ଣିମା। ଆମ ଭାରତୀୟ ସଂସ୍କୃତିରେ ଗୁରୁ ପାଖକୁ ସର୍ବପ୍ରଥମେ କରାଯାଏ। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ସମାନ ମାନ୍ୟତା ଦିଆଯାଇଛି। ଗୁରୁଙ୍କ ମହିମା ଅନନ୍ତ। ତାଙ୍କର ସାମାନ୍ୟ ସାନ୍ନିଧ୍ୟ ଜୀବିକାକୁ ଜୀବାତ୍ମାକୁ ସଦୁପାୟ କରିଥାଏ। ତେଣୁ ଗୁରୁଙ୍କୁ ହିଁ ସର୍ବଶ୍ରେଷ୍ଠ ବୋଲି ନମସ୍କାର ଦେବା ସ୍ୱୀକାର୍ଯ୍ୟ। ଗୁରୁଙ୍କ ମହିମା ଗାନ କରି ଭଗବାନ ଶିବ ସ୍ୱୟଂ ଗୁରୁଙ୍କୁ ଜ୍ଞାନ କରିଥିଲେ। ଯେଉଁଥିରେ ଶିବ ପାର୍ବତୀଙ୍କ ସମ୍ବାଦ ରହିଛି, ଭଗବାନ ଶଙ୍କର ସ୍ୱୟଂ ଗୁରୁଙ୍କ ବିଷୟରେ କହିଛନ୍ତି। ଧ୍ୟାନମୂଳಂ ଗୁରୁ ମୂର୍ତ୍ତି ପୂଜା।
ଆଜ୍ଞା, ହଁ, ମୁଁ ବୁଲିକି ଦେଖି ସାରିଲିଣି। ଆଜ୍ଞା। ଆଜ୍ଞା। ବନ୍ଧୁ, ପୁଣ୍ୟାତ୍ମା ଦାସିଆ ବାଉରୀ, ଯାହାଠାରୁ ଦିନେ ଜଗନ୍ନାଥ ମହାପ୍ରଭୁ ନଡ଼ିଆ ଛଡ଼େଇ ଦେଇଥିଲେ। ଶ୍ରୀମନ୍ଦିରରେ ଆଙ୍କୁ ପଶିବାକୁ ଦିଆଯାଇନଥିଲା, କିନ୍ତୁ ଆଙ୍କର ଭକ୍ତିଭାବ ଏତିକି ଥିଲା ଯେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିକି ତାଙ୍କ ହାତରୁ ନଡ଼ିଆ ନେଇକି ଗଲେ। ମହାପ୍ରଭୁ ବର୍ତ୍ତମାନ ପାଇଁ ପହଡ଼ ପଡ଼ିଯାଇଛି, ନହେଲେ ଏ ପୀଠଟା ବହୁତ ବଢ଼ିଆ ଲାଗିଲା। ଗଣେଶ ମହାପ୍ରଭୁ ବି ଅଛନ୍ତି, ଏଇ ଦାସିଆ ମହାପ୍ରଭୁ। ଛୋଟ ମଠଟେ, କିନ୍ତୁ ବହୁତ ଶାନ୍ତିପୂର୍ଣ୍ଣ ପରିବେଶ। ଏଠି କିଛି କାମ ଚାଲିଛି, ଏପଟେ ବର୍ତ୍ତମାନ ପାଇଁ କାମ ଚାଲିଛି। ଆଉ ଏଇଟା ହେଉଛି ଆମର ଶ୍ରୀ ରାଧାମୋହନ ମଠ। ଆଉ ଏଇଟା ତ ଆଗରେ ଯେଉଁ ଦେଖୁଛନ୍ତି ଏପଟେ, ଏଇଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏବଂ ତାଙ୍କ ସାମ୍ନାରେ ମହାନ ଆତ୍ମା ଦାସିଆ ମହାପ୍ରଭୁ ମାନେ ନଡ଼ିଆ ଟେକିକି ସେଇଠି ମାନେ ବସିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି, ମଠର ପରିବେଶଟା ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଏଇଠି ଆସିକି ବି ଲୋକ ଶୋଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। କାମ ଚାଲିଛି କିଛି। ଆସିଲେ ତାଙ୍କୁ ପଚାରିବେ ତାଙ୍କ ଘର କେଉଁଠି ଥିଲା। ଏଇଠି ଆକ୍ଚୁଆଲି ଦୁଇଟା ଯଜ୍ଞସ୍ଥଳୀ ସେଠି ଦେଖୁଛନ୍ତି, ସେଇଟା ଯଜ୍ଞସ୍ଥଳୀ। ଗୋଟେ ଥର ଗୋଟେ ମନ୍ଦିର ପରିକ୍ରମା ଚାଲ କରେଇଦେବା। ଏପଟେ ଦେଖନ୍ତୁ ଯଜ୍ଞସ୍ଥଳୀ, ସେକେଣ୍ଡ ନମ୍ବର ଯଜ୍ଞସ୍ଥଳୀ। ଏଇଟା ଗୋଟେ ମନ୍ଦିର। ଏପଟକୁ ଯିବା ଦେଖିବା। ଶୋଇଛନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିର। କି ବାସ୍ନା! ମହାବୀରଙ୍କ ମନ୍ଦିର ଇଏ। ବେଳା ଖରାପ। ମୁଁ ଭାବିଲି ଗାଁ ଟପୁ ଟପୁ ମାନେ ହେଉଛି ପଳେଇ ଆସିବ, କିନ୍ତୁ ଦେଖିଲା ବେଳକୁ 2 କିଲୋମିଟର ଭିତରେ କିନା ତାଙ୍କ ମାନେ ଆସିକି ଏ ମନ୍ଦିର ମଠ ପାଖ ଅଛି। ସେ ଯେଉଁ ଆସୁଛନ୍ତି ତାଙ୍କୁ ପଚାରି ବୁଝିବା ଯେ ମହାନ ଆତ୍ମା ଦାସିଆଙ୍କର ଆକ୍ଚୁଆଲି ଘରଟା କେଉଁଠି ଥିଲା, ଏଇ ମଠ ପାଖରେ ନା ଆଉ କେଉଁଠି? କାଳିଆ ସାଆନ୍ତଙ୍କୁ ଯେତେ ଦେଖିଲେ ବି ମନ ପୁରେନି, ଦେଖିକି ରହିବାକୁ ଇଚ୍ଛା ହୁଏ। ମହାପ୍ରଭୁ, ମହାପ୍ରଭୁଙ୍କର ଭକ୍ତ ମହାନ ଆତ୍ମା ଦାସିଆ ବାଉରୀ। ହେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ। ଦର୍ଶନ କରିଦିଅନ୍ତୁ ମହାପ୍ରଭୁଙ୍କୁ, କେତେ ସୁନ୍ଦର ସକାଳ ଏଠି। ଯିବାର ସମୟ ଆସିଗଲା, ଏବେ ଯିବା। ମହାପ୍ରଭୁଙ୍କୁ ଆଉ ଥରେ ଶେଷ ଟାଇମ୍ ଦର୍ଶନ କରିଦିଅ। ଚକା ଆଖି। ଏଥରିକ ଯିବା, ବହୁତ ସମୟ ହେଲାଣି, ମୁଁ ବହୁତ ସମୟ ମାନେ ଆସିକି ଏଠି ୱେଟ୍ କଲାଣି। ମହାପ୍ରଭୁଙ୍କୁ ଶେଷରେ ଫାଇନାଲି ଦର୍ଶନ ମିଳିଲା। ଆଉ ଯିବା, ଏଥରିକ ଘରକୁ ଯିବା। ମୋତେ ବି ବହୁତ ଭୋକ ଲାଗିଲାଣି। ଆସୁଛି ଆଜ୍ଞା। ଆକ୍ଚୁଆଲି ଦର୍ଶନ ସରିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଲାଗିଲା। ସେଠି ଜଣେ ବୃଦ୍ଧା ଥିଲେ, ସେ ତାଙ୍କ ଦୁଃଖ ଷ୍ଟୋରି ମୋତେ କହିଲେ। ମୋରି ବୟସର ଗୋଟେ ପିଲାଟେ ତାଙ୍କର, ମାନେ ତାଙ୍କ ପୁଅ, ଗୋଟେ ଏକମାତ୍ର ପୁଅ ତାଙ୍କର କମ୍ପାନୀରେ ଜବ୍ କରୁଥିଲା, ତାର ଡେଥ୍ ହେଇଗଲା। ତ ସେଇ ବିଷୟରେ ସେ କିଛି କହୁଥିଲେ, ଦୁଃଖ ପ୍ରକାଶ କରୁଥିଲେ। ବହୁତ ଦୁଃଖ ଲାଗିଲା, କିନ୍ତୁ ମଠକୁ ଆସିକି ବହୁତ ଭଲ ଲାଗିଲା। ସେ ମୁଁ ପଳେଇ ଆସୁଥିଲି, କିନ୍ତୁ ତାଙ୍କ ପାଇଁ ମୁଁ ମହାପ୍ରଭୁଙ୍କର ଦର୍ଶନର ସୁବିଧା ପାଇଲି। ବହୁତ ବଢ଼ିଆ ଲାଗିଲା। ତାଙ୍କ ସହିତ ମୁଁ କଥା ହେଲି। ଭୋଗ ପାଇବେ, ଦୀପ ଜାଳିବେ ଆଉ ବହୁତ ମନକୁ ଶାନ୍ତି ଲାଗିବ। ଆସିବେ, ନିଶ୍ଚିନ୍ତ ଆସିବେ ଏଇଠିକି, ଏଇଠି ମସ୍ତ ଲାଗିବ। ଏଇଠିକି ସମସ୍ତେ ଆସିବା ଦରକାର, ମାନେ ଯିଏ ଏମିତି ଚାହିଁବ ଆସିପାରିବା ପାଇଁ ଆସିବ, ଛୁଟି କାଢ଼ିକି ଟିକେ ନାକୁ ବୁଲିବାକୁ ନିଶ୍ଚିନ୍ତ ଆସନ୍ତୁ। ଆଜି ପାଇଁ ଏତିକି ରହିଲା ବ୍ଲଗ୍ସ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।